ଅଲ୍ ଓଡ଼ିଶା ଭେଟରାନ୍ ସୋଲଜରମାନଙ୍କର ଚତୁର୍ଥ, ତାଙ୍କ ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ। ଏ ଅବସରରେ ମୁଁ ତ କହିବି, ଆଜି ମୋ ପାଇଁ ଏକ ଭାଗ୍ୟର ଦିନ। ଯେଉଁମାନେ ଦେଶ ସେବା କରିଛନ୍ତି, ସେଦିନ ବି କରୁଥିଲେ, ଆଜି ବି କରୁଛନ୍ତି, ସେମାନଙ୍କ ସାଙ୍ଗରେ ମିଶିବାର, ଭାବର ଆଦାନ ପ୍ରଦାନ କରିବାର, ତାଙ୍କ ପରିବାର ସାଙ୍ଗେ ମିଶିବାର ଏକ ସୁଯୋଗ ମିଳିଲା। ଏବଂ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଭଳି ଦେଶ ମାତୃକା ସେବାରେ ଯେଉଁ ପିଲାମାନେ, ଯେଉଁ ଶ୍ରେଷ୍ଠ ସନ୍ତାନମାନେ ଶହୀଦ ହେଇଛନ୍ତି, ତାଙ୍କ ପରିବାର ସାଙ୍ଗରେ ମଧ୍ୟ ଏକ ସୁଯୋଗ ମିଳିଲା ଇଣ୍ଟରାକ୍ସନ୍, ଭାବର ଆଦାନ ପ୍ରଦାନ କରିବାର, ସୁଖ ଦୁଃଖ ହେବାର। କିଏ କାହା ପୁଅକୁ ହରେଇଛି, କିଏ କାହା ସ୍ୱାମୀକି ହରେଇଛି, ସେଭଳି ଶ୍ରେଷ୍ଠ ମାଆମାନେ ଆଜି ତାଙ୍କ ସାଙ୍ଗରେ ସାକ୍ଷାତ ହେବାର ଏକ ସୁଯୋଗ ମଧ୍ୟ ମିଳିଲା। ତେଣୁ ଏମାନେ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ, ରିଅଲ୍ ହିରୋ। ଆମେ ଯଦି ହିରୋ କହିବା, ତାହେଲେ ଏଇ ବର୍ଗର ଲୋକଙ୍କୁ, ସେ ସୈନ୍ୟବାହିନୀ ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ ବା ଏୟାରଫୋର୍ସ ହୁଅନ୍ତୁ, ଯେଉଁ ଭାଇ ଭଉଣୀମାନେ ସେଥିରେ ଅଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ହିରୋ। ସେମାନଙ୍କୁ ସମ୍ବର୍ଦ୍ଧିତ କଲାବେଳେ ଗର୍ବ ଲାଗୁଥିଲା ଏବଂ ଯେଉଁ ଭାଇମାନେ ଶହୀଦ ହୋଇଥିଲେ, ତାଙ୍କ ପରିବାର ବର୍ଗକୁ ଯେତେବେଳେ ଆମେ ସମ୍ବର୍ଦ୍ଧିତ କରୁଥିଲୁ, ନିଶ୍ଚିତ ଭାବେ ଗର୍ବ ଲାଗୁଥିଲା। ଏଇଥିପାଇଁ ଦେଶ ମାତୃକା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କ ପାଇଁ ଟିକିଏ ଆମେ କେବଳ ସମ୍ବର୍ଦ୍ଧନା କରୁନଥିଲେ, ତାଙ୍କୁ ମନେ ପକାଇ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ତେଣୁ ମୁଁ କହିବି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ପ୍ରେରଣାଦାୟୀ ଦିନ ଆଜି। ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ଏବଂ ଯେଉଁମାନେ ଦେଶ ପାଇଁ ଲଢ଼ି ଲଢ଼ି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଭାଗ୍ୟରେ ଥିଲେ ମିଳେ। ଯାହା ଯାହା ଦାବି ଅଛି, ମୁଁ ସେ ବିଷୟରେ ଆଲୋଚନା କରିବି, ସରକାରଙ୍କ ପାଖେ ମଧ୍ୟ ଜଣେଇବି। ଆମ ଦାୟିତ୍ୱ, ଦାବି କ'ଣ, ଆମ ଦାୟିତ୍ୱ ତାଙ୍କର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ଆମ ଦାୟିତ୍ୱ। ମୁଁ ଭାବୁଛି ନିଶ୍ଚିତ ଭାବେ ୟା ପରେ ତାଙ୍କ ସାଙ୍ଗେ ବସିବାର, ଆଲୋଚନା କରିବାର ଏକ ଦିନ ଧାର୍ଯ୍ୟ କରୁଛି। ତାଙ୍କ ସାଙ୍ଗେ ବସିକି ତାଙ୍କର ଯାହା ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ବାଟ ବାହାର।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ମୋ ନାଁ ପତିତପାବନ ସେନାପତି। ମୁଁ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ଏହି ଉତ୍ସବରେ ମାନନୀୟ ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ଆଉ ମୁଖ୍ୟ ବକ୍ତା ଶ୍ରୀ ଶ୍ରୀକାନ୍ତ ମିଶ୍ର ସାର୍ ଆସିଥିଲେ। ପ୍ଲସ୍ ପୁରା ଅଲ୍ ଓଭର ଓଡ଼ିଶାରୁ ପ୍ରାୟ 500ରୁ ଅଧିକ ଆମର ଭେଟେରାନ୍ ଭାଇମାନେ ଆସିଥିଲେ। ଯାହା ହଉ, ଆମର ଆଜି ଉତ୍ସବଟା ବହୁତ ମାନେ ସାଫଲ୍ୟମଣ୍ଡିତ ହୋଇଛି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସବୁବେଳେ ରାଷ୍ଟ୍ରବାଦ ଚିନ୍ତା ରହିଛି, ରହିବ, ରହିଆସିଛି। ତେଣୁ ଆମର ଏଥିପାଇଁ ଆମ ନିଜ ପାଇଁ କିଛି ନାହିଁ, ଆମ ସବୁ ଦେଶ ହିତ ମଧ୍ୟ ସବୁବେଳେ କଥା କହୁ, କିନ୍ତୁ ଦେଶ ଆମ ପାଇଁ କିଛି କରୁନି। ଯେହେତୁ ଆମ ଦେଶ ଆମ ପାଇଁ କରିକି ଆସୁଛି, ଟିକେ ପୂର୍ବରୁ ମୁଁ ଯେଉଁ କହିଥିଲି ଯେ ଦେଶ ଆମ ପାଇଁ କିଛି କରୁନି, ଆମ ପୂର୍ବରୁ ରହିଆସିଛି କି 47 ମସିହା ପୂର୍ବରୁ ଯେ କି ଆମର ଯେଉଁମାନେ ଯବାନମାନେ ରିଟାୟାର୍ଡ଼ ହେଇ ଆସୁଛନ୍ତି, ସେବାନିବୃତ୍ତ ହେଇ ଆସୁଛନ୍ତି, ସେମାନଙ୍କୁ ସରକାର 5 ଏକର ଷ୍ଟାଣ୍ଡାର୍ଡ଼ ମାନେ ଜମି ଦେବା ମାନେ ଆଗରୁ ଥିଲା ନିୟମ। କିନ୍ତୁ 2014 ମସିହା ଠାରୁ ପୂର୍ବତନ ସରକାର ୟାକୁ ପୁରା ମାନେ ତାଲା ପକାଇ ଦେଇଛନ୍ତି, ଫାଇଲ୍ ତାଲା ପକାଇକି ପୁରା ବନ୍ଦ କରିଦେଲେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ ଯେ କି ଆମେ ଏଇ ଫାଇଲ୍ଟାକୁ ଖୋଲି ଆମର ଯେତେ ସେବାନିବୃତ୍ତ ଅଛନ୍ତି, ଭେଟରାନ୍ ଯବାନମାନେ ଅଛନ୍ତି, ତାଙ୍କୁ ଏଇ ଜମି ପ୍ରଦାନ କଲେ ଆମେ ଚିରଉପକୃତ ହେବୁ ଆଉ ସରକାରଙ୍କ ପାଖରେ ଋଣୀ ହେବୁ।
ଜୟ ହିନ୍ଦ। ଆଜି ଆମ ପାଇଁ ସୁଯୋଗ ଆଉ ସ୍ୱାଭିମାନ। ଆପଣ ଜାଣିଥିବେ, ସୈନିକ ସ୍ୱାଭିମାନ ମାନେ ସୈନିକମାନଙ୍କ ପାଇଁ ଗୋଟିଏ ଆସୋସିଏସନ୍ ଓଡ଼ିଶାର ହେଉଛି, ସେ ହେଉଛି All Odisha Veteran Soldier Association, ଯିଏକି ଆଜି ସେନାବାହିନୀରେ ଯେଉଁ ଅବସର ନେଇଛନ୍ତି, ତାଙ୍କର ସେବା କରିବା ସହିତ ଆଜି ସମାଜ ସେବା ପାଇଁ ପାଦ ଦେଇଛି। କାହିଁକି ନା ଆପଣ ଜାଣିଥିବେ, ନାରଗଦା ସ୍କୁଲରେ ଏବେ ଗୋଟେ ଚାଲିଥିଲା ସୈନ୍ୟ ଶିକ୍ଷା ଅଭିଯାନ। ଆପଣ ମିଡ଼ିଆ ଭାଇମାନେ ଆସିଥିଲେ ସେଠି। ଆମେ କେବଳ ଖାଲି ନାଗରିକ ନୁହଁ, ଗୋଟେ ଡିସିପ୍ଲିନ୍ ନାଗରିକ ନିହାତି ଦରକାର। ଆଜିକାର ଯେଉଁଭଳିଆ ବିଶ୍ୱ ଯୁଦ୍ଧମୁଖା, ସମସ୍ତଙ୍କୁ ସୈନିକ ହେବାକୁ ପଡ଼ିବ। ମିଲିଟାରୀ ଟ୍ରେନିଂ କେତେ ଗୁଡ଼ିଏ ଦେଶରେ ଅଛି, ଆପଣ ଜାଣିଥିବେ, ଇସ୍ରାଏଲ ହେଲା, ଚାଇନା ହେଲା, ଟର୍କି ହେଲା, ମିଲିଟାରୀ ଟ୍ରେନିଂ କମ୍ପଲସରି। କିନ୍ତୁ ଆମର ଏଠି ମିଲିଟାରୀ ଟ୍ରେନିଂ କେଉଁଠି ନାହିଁ। NCC only 10% ସ୍କୁଲରେ NCC ଅଛି, ବାକି କେଉଁଠି ନାହିଁ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ଆମେ ଡିସିପ୍ଲିନ୍ ସୋଲଜରକୁ କେମିତି ତିଆରି କରିବା, ଡିସିପ୍ଲିନ୍ ପିଲାମାନଙ୍କୁ କେମିତି ତିଆରି କରିବା। ସେଇଥିପାଇଁ All Odisha Veteran Soldier Association ତାର ଚତୁର୍ଥ ବାର୍ଷିକ ଉତ୍ସବରେ ଆଜି ସୈନ୍ୟ ଶିକ୍ଷା ଅଭିଯାନ, ଯବାନମାନଙ୍କୁ କେମିତି ହକ୍ ଦେବା ସେଟା ଆଉ ସମାଜ ସେବା କରିବା, ତା ଉପରେ ଆଲୋଚନା କରିଥିଲୁ। ଆଜି କାର୍ଗିଲ ୱାର୍ ଭେଟେରାନ୍ ଯିଏକି ଗୋପୀନାଥ ମହାରଣା, ତାଙ୍କ ମା ଆସିଥିଲେ। ସଚିଦାନନ୍ଦ ମଲ୍ଲିକ, ଯିଏକି କାର୍ଗିଲ ୱାର୍ ଶହୀଦ, ତାଙ୍କର ମିସେସ୍ ଆସିଥିଲେ। ଏମିତି ବହୁତ ଗୁଡ଼ିଏ ଆସିଥିଲେ, ଯାହାକୁ ଆମେ ଫେଲିସିଟେସନ୍ କଲୁ ଆଉ ତାଙ୍କୁ ସମ୍ମାନିତ କଲୁ। ଆମର ଆଜି ମୁଖ୍ୟ ଅତିଥି ଥିଲେ ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ, ଯିଏକି ସେମାନଙ୍କ ସହିତ ମିଶିଲେ, ଯେଉଁ ବୀର ନାରୀମାନେ ଆସି ତାଙ୍କ ସମସ୍ୟା ସହିତ ଜାଣିଲେ। ସେଥିପାଇଁ ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି।
ସମସ୍ୟା ଥିଲା ତ ସେଇଟା ବାବୁ ସିଂଙ୍କୁ ଜଣେଇଲେ ସରକାରଙ୍କ ପାଖରେ ରଖିବା ପାଇଁ?
ବିଲକୁଲ। ଆମର ସବୁଠୁ ବଡ଼ ସମସ୍ୟା ହେଉଛି କି ଆମର ପୂର୍ବ ସୈନିକ ନିଗମ, ଯେଉଁ ନିଗମ ବର୍ତ୍ତମାନ ଅନ୍ୟ ରାଜ୍ୟ ଗୁଡ଼ାକରେ ଅଛି, ଏଠି ଓଡ଼ିଶାରେ ନାହିଁ। ଆଉ ଯାହାଫଳରେ କି ଆଜି ଟ୍ରାଫିକ୍ ପୋଲିସ, ଯିଏକି ପୋଲିସ ଡିପାର୍ଟମେଣ୍ଟ, ସେ ଆଜି ମାଡ଼ ଖାଉଛି, ତା ପାଇଁ କେହି ନାହାନ୍ତି। ବିଏମ୍ସିରେ ସେଠି ମାଡ଼ ଖାଉଛି, ତାଙ୍କ ପାଇଁ ପରମାନେଣ୍ଟ ସର୍ଭିସ୍ ନାହିଁ। ବାକି ଷ୍ଟେଟ୍ରେ ଯାଆନ୍ତୁ, ପରମାନେଣ୍ଟ ସର୍ଭିସ୍ ଅଛି। ଆମେ ଏଇଟା ମୁହିମ ଦେଉଛୁ। ଆଉ ଡିଜିଆର୍ ଏଜେନ୍ସିର ଯେଉଁ ଲୁଟ୍ ହେଉଛି, ଏଣ୍ଟାୟାରଲି ଲୁଟ୍ ହେଉଛି, ତାର ବିରୋଧ କରୁଛୁ। ସେଥିପାଇଁ ଯେଉଁମାନେ ଏ ଡିଜିଆର୍ ଦଲାଲ, ସେ ଆମ ପଛରେ ପଡ଼ିଯାଇଛି। ସତ କହିବାକୁ ଗଲେ ତ ଆମେ ଡରିବାର ନାହିଁ, ଆମର ଯବାନମାନେ କେବେ ବି ଡରିବେନି। ଡିଜିଆର୍ ଏଜେନ୍ସି ଦଲାଲି ବନ୍ଦ କରିବୁ ଆମେ, ସେଥିପାଇଁ ଆଜି କହିଲୁ ବାବୁ ସିଂ ସାର୍ଙ୍କୁ। ଆଉ ଗୋଟେ ହେଉଛି କି ଆମ ଟ୍ରାଫିକ୍ ପୋଲିସ, ୟାକୁ ପରମାନେଣ୍ଟ କରାଯାଉ। କାହିଁକି ଏଠି ଯେଉଁ ଡ୍ରେସ୍ ପିନ୍ଧିକି ଛିଡ଼ା ହେଉଛନ୍ତି, ଏଇଟା ଗୋଟେ ଡିଫରେଣ୍ଟ ୱେରେ ଛିଡ଼ା ହେଉଛନ୍ତି, ସେଇଥି ଯୋଗୁଁ ତାକୁ ବାଡ଼ ଖାଉଛନ୍ତି। ଟ୍ରାଫିକ୍ ପୋଲିସରେ ଗୋଟେ ହଳଦିଆ ଡ୍ରେସ୍ ପିନ୍ଧିକି ଛିଡ଼ା ଯାଉଛି କାହିଁକି? ତାର ଏଜେନ୍ସି ଗୋଟେ ନେଉଛି, କାହିଁକି ତାକୁ ପରମାନେଣ୍ଟ କରୁନ? ସେନାବାହିନୀରେ ଗୁଳି ଖାଇକି ଆସିଛି, କିଏ ଗୋଡ଼ରେ ଗୁଳି ବାଜିଛି, କିଏ ହାତରେ ଗୁଳି ବାଜିଛି, ମାନେ କହନ୍ତିନି ଟ୍ରେଣ୍ଡ ସୋଲଜର, ତାକୁ ଆଣିକି ଏଇଭଳିଆ ଠିଆ କରିବ, ବହୁତ ଖରାପ ଜିନିଷ। ବିଏମ୍ସିରେ ସେଇଭଳିଆ ତାକୁ ତାଙ୍କ ଡ୍ରେସ୍ ନାହିଁ, ଡ୍ରେସ୍ ପିନ୍ଧିକି ତାକୁ ଛିଡ଼ା କରାଯାଇଛି। ଗୋଟେ ସୈନିକକୁ ସମ୍ମାନ ଦେଇପାରିବନି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଆମ ଭିତରେ କେତେ ଗୁଡ଼ିଏ କହନ୍ତିନି କି ବିଭୀଷଣ ଅଛନ୍ତି, ଯେଉଁମାନେ ସେ ଏଜେନ୍ସି ସହିତ ନେଇକି ପଇସା ଖାଉଛନ୍ତି। ସେଟାକୁ ବନ୍ଦ କରାଯିବ। ପୂର୍ବ ସୈନିକ ନିଗମ ଗଠନ ମାଧ୍ୟମରେ ସବୁ ସମସ୍ୟା ସମାଧାନ ହେବ। ଆଜି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଗୋଟେ ଫ୍ଲାଗ ଉନ୍ମୋଚନ ହେଲା, ଯିଏକି ପ୍ରତ୍ୟେକ ଅଫିସରେ, ଆମର ଯେଉଁ ଡିଷ୍ଟ୍ରିକ୍ଟର ଅଫିସରେ ସେ ଲାଗିବ। ନ୍ୟାସନାଲ୍ ଫ୍ଲାଗ ସହିତ ଆମର ଇଏ ଲାଗିବ। ଆଉ ଏସ୍ବିଆଇ ଲାଇଫ୍ର ଆଜି ତିନି ଜଣ ବେଷ୍ଟ ପରଫର୍ମାନ୍ସ ଯେଉଁମାନେ କରିଛନ୍ତି, ତାଙ୍କୁ ଆଜି ପ୍ରାଇଜ୍ କଲୁ। ଆଉ ଆମର ବେଦାନ୍ତ, ଆମର OMC, UCC hospital, smart city developer, ଅନେକ ଯେଉଁମାନେ ଆଜି ସ୍ପନ୍ସରସିପ୍ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ଓଡ଼ିଶାର ମୁଖ୍ୟ ଧାରାରେ ସାମିଲ ହେବ ଆଉ ଛାତ୍ର ସମାଜକୁ ଖାସ କରି ସୈନ୍ୟ ଶିକ୍ଷା ଅଭିଯାନରେ ଗୋଟେ ଡିସିପ୍ଲିନ୍ ଷ୍ଟୁଡେଣ୍ଟ, ଡିସିପ୍ଲିନ୍ ସିଟିଜନ୍ ବନାଇବ। Thank you, Jay Hind.